ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC JEO and ଜେର ସିଲାବସ୍ ଅନୁସାରେ କରେଣ୍ଟ ଆଫେୟାରର କିଛି MCQ ନେଇକି ଆସିଛି ମକ୍ ନମ୍ବର 1ରେ ପ୍ରାକ୍ଟିସ୍ ପର୍ପୋଜରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, what was the Supreme Court of India's ruling on the acquisition of a private resources by the state on 5th November 2024? ଭିଡ଼ିଓକୁ ଆପଣ 1.5 କିମ୍ବା 2x ସ୍ପିଡ୍ରେ କଭର କରିପାରିବେ। କେତେ ମନ୍ଥର କରେଣ୍ଟ ଆଫେୟାର ଆସିବ ପ୍ଲସ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, ତାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ବଟ୍ ଏତିକି ଆସୁଅର ରୁହନ୍ତୁ, OMRରେ ଏକ୍ଜାମ୍ ଦେଲାବେଳେ ଯେମିତି OSSC questions ପଚାରେ, ସିମିଲାର କାଇଣ୍ଡ ଅଫ୍ ଆପଣଙ୍କୁ ଦେଖିବାକୁ ନ ମିଳିପାରେ। Up to date current affair PDF paid ଗ୍ରୁପ୍ରେ ଦେଉଛି। ଯେଉଁମାନେ ପେଡ୍ ଗ୍ରୁପ୍ରେ ଇଣ୍ଟରେଷ୍ଟେଡ୍, ସେମାନେ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ୟାର କରେକ୍ଟ ଆନ୍ସର କ'ଣ ହେବ? Not all private resources can be claimed by the state. Not all private resources can be claimed by the state. Where have the sandstone replicas of the Konark wheel been recently installed? Rashtrapati Bhavan Cultural Center, India Gate, Red Fort, Gateway of India. ୟାର କରେକ୍ଟ ଆନ୍ସର ହବ, ଗୋଟେ ସେକେଣ୍ଡ, ୟାର କରେକ୍ଟ ଆନ୍ସର ହବ ରାଷ୍ଟ୍ରପତି ଭବନ cultural centre. To which country recently India gifts two water jet propelled fast interceptor craft? ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। FIC, ଫିକ୍, ଦିଟା ଫିକ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେଉଁ କଣ୍ଟ୍ରିକୁ ଦେଇଛି ରିସେଣ୍ଟଲି? ମାରିଟାଇମ୍ ଇସ୍ୟୁ, ଟେରୋରିଜିମକୁ ଅଟକେଇବା ପାଇଁ, କମ୍ବାଟ୍ କରିବା ପାଇଁ ଏଇ ଇନିସିଏଟିଭ୍ ନିଆଯାଇଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ମୋଜାମ୍ବିକ୍। କରେକ୍ଟ ଆନ୍ସର ହେବ ମୋଜାମ୍ବିକ୍। ମୋଜାମ୍ବିକ୍ର ଗୋଟେ ପ୍ରୋଭିନ୍ସ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ, ନାଁଟା ମନେ ରଖିଥିବେ, କ୍ୟାବୋ ଡେଲଗାଡୋ। କ୍ୟାବୋ ଡେଲଗାଡୋ, ଏଇ ପ୍ରୋଭିନ୍ସରେ ହିଁ ଅଧିକ ଟେରୋରିଜିମ୍ ଆକ୍ଟିଭିଟି ଦେଖିବାକୁ ମିଳୁଛି। What is the budget allocated for the new scheme to enhance India's medical device industry? ୟାର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ମାନେ ନୁହଁ ଯେ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ହିଁ ଆସିବ। ୟା ଅର୍ଥ ହେଉଛି ଆପଣ ସ୍କିମ୍ ମଧ୍ୟ ଦେଖିକି ଯିବେ। ବୁଝି ହେଉଛି ନା ନାହିଁ? ୟାର କରେକ୍ଟ ଆନ୍ସର ହେବ 500 crore, 500 crore. The term Regional Comprehensive Economic Partnership is frequently mentioned in the news regarding a group of countries referred to as G20 ରେ ନା ASEAN ରେ ନା BRICS ରେ ନା G7 ରେ? Regional Comprehensive Economic Partnership, ଏ ଟର୍ମଟା କୋଉ ଜାଗାରେ ଅଧିକ ଦେଖିବାକୁ ମିଳୁଥିଲା? ୟାର କରେକ୍ଟ ଆନ୍ସର ହେବ ଏସିଆନ୍। 10ଟା କଣ୍ଟ୍ରି ଅଛନ୍ତି। Next, Arabat Dam, recently seen in the news, is located in which country? Arabat Dam, recently seen in the news, is located in which country? Actually, heavy rain ପାଇଁ ଡ୍ୟାମ୍ ଭାଙ୍ଗି ଯାଇଥିଲା, କୋଲାପ୍ସ ହେଇଯାଇଥିଲା। କେଉଁ ଜାଗାରେ? ସୁଦାନ। କରେକ୍ଟ ଆନ୍ସର ହେବ ସୁଦାନ। ଆଚ୍ଛା, ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକ ଯଦି ଆପଣଙ୍କୁ ଠିକ୍ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଲେ ମୁଁ ଏଇ ଟାଇପ୍ର ମକ୍ ଆଉ ନେଇକି ଆସିବି। Recently, who has been appointed as the new Director General of the National Security Guard? ଦେଖନ୍ତୁ, ଆପଏଣ୍ଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମେନଲି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କହୁଛି ଏଇଥିପାଇଁ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଜୁଲାଇ ମାସରେ ବି, ଏଇ ତିନିଟା ମାସରେ କ'ଣ ହେଇଛି ନା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଣେ ଆସିଛି, ପୁଣି ଏଇ ଗୋଟେ ଦୁଇ ମାସ ମଧ୍ୟରେ ପୁଣି ସେ ପଳେଇଛି। ବୁଝି ହେଉଛି ନା ନାହିଁ? ତ ଟିକେ ଏ ଜାଗାରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିଥିଲା, ତ ଆପଣ ଟିକେ ଭଲ ଭାବରେ ଅପଡେଟ୍ ହେଇକି ଯିବେ। ୟାର କରେକ୍ଟ ଆନ୍ସର ହେବ ବି ଶ୍ରୀନିବାସନ, ବି ଶ୍ରୀନିବାସନ। The term axis of resistance, recently seen in the news, is associated with which country? Axis of resistance. Iran, Russia, Ukraine, Myanmar. ୟାର କରେକ୍ଟ ଆନ୍ସର, ଗୋଟେ ସେକେଣ୍ଡ, ୟାର କରେକ୍ଟ ଆନ୍ସର ହେବ ଇରାନ। କରେକ୍ଟ ଆନ୍ସର ହେବ Iran. What type of engine powers hypersonic cruise missile HCMS? What type of engine powers hypersonic cruise missile? Missile ରୁ ମନେ ପଡ଼ିଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବେ ଆପଣମାନେ ଦେଖୁଥିବେ ରଷିଆ ୟୁକ୍ରେନ୍ ମଧ୍ୟରେ ଯେଉଁ ମିସାଇଲ୍ ଆଟାକ୍ ହେଉଛି ତାଙ୍କ ମଧ୍ୟରେ, ସେ ସବୁ ବି ବହୁତ ନ୍ୟୁଜ୍ରେ ଅଛି। ତ ସେ ସବୁ କେଉଁ ମିସାଇଲ୍, ତାର କ୍ୟାରେକ୍ଟର କ'ଣ, ଏଇସବୁ ବି ଆପଣଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ସ୍କ୍ରାମଜେଟ୍ ଇଞ୍ଜିନ୍। କରେକ୍ଟ ଆନ୍ସର ହେବ ସ୍କ୍ରାମଜେଟ୍ ଇଞ୍ଜିନ୍। ରିସେଣ୍ଟଲି ଓଡ଼ିଶାରେ ମଧ୍ୟ ମିସାଇଲ୍ ଟେଷ୍ଟ କରାଯାଇଛି। Bibek Debroy passed away recently. He was a famous person of which field? Bibek Debroy କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ଜର୍ଣ୍ଣାଲିଜିମ୍, ଇକୋନୋମିକ୍ସ। କରେକ୍ଟ ଆନ୍ସର ହେବ economics. Clear? Which state in India launched Mission Basundhara 3.0 to empower indigenous communities with formal land rights? ବହୁ ଜଣଙ୍କର କ୍ୱେଶ୍ଚିନ୍ ଆସୁଥିଲା, ଜିକେ କ୍ୱେଶ୍ଚିନ୍ ଆସିବ ନା ନାହିଁ। ଦେଖନ୍ତୁ, ଆମେ କେହି ବି କହିପାରିବାନି, ଯିଏ କହୁଛି ତା କଥା ଅଲଗା, ବଟ୍ ମୁଁ କହିପାରିବିନି ଯେ ଜିକେ କ୍ୱେଶ୍ଚିନ୍ ଆସିବ କି ଆସିବନି। ବଟ୍ ଆସିବା କଥା ନୁହଁ ଯଦି ଆମେ ସିଲାବସ୍କୁ ଦେଖିବା। ଯଦି ବି ଆସିଲା, ଆପଣ କ୍ଲେମ୍ କରିପାରିବେ, ଅବଜେକ୍ସନ୍ ରେଜ୍ କରିପାରିବେ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ମିଶନ ବସୁନ୍ଧରା, କରେକ୍ଟ ଆନ୍ସର ହେବ ଆସାମ। Where did Akanksha Salunkhe win her first PSA World Tour Squash title of the year? Akanksha Salunkhe World Tour Squash title କେଉଁ ଜାଗାରେ ଖେଳାଯାଉଥିଲା? ୟାର କରେକ୍ଟ ଆନ୍ସର ହେବ ଫ୍ରାନ୍ସ। କରେକ୍ଟ ଆନ୍ସର ହେବ France. Five time singles Grand Slam champion Sharapova is from which country? Sharapova କେଉଁ କଣ୍ଟ୍ରିରୁ, କ'ଣ ପାଇଁ ନ୍ୟୁଜ୍ରେ ଥିଲେ, ଏସବୁ ତ ଆପଣ କରେଣ୍ଟ ଆଫେୟାରରେ ଅଲରେଡ଼ି ପଢ଼ି ସାରିଥିବେ। ୟାର କରେକ୍ଟ ଆନ୍ସର ହେବ ରଷିଆ। କରେକ୍ଟ ଆନ୍ସର ହେବ Russia. How many medals were won by the India para badminton players at the Japan Para Badminton International 2024? India କେତେଟା ମେଡାଲ ଜିତିଥିଲା? ଛଅଟା ଗୋଲ୍ଡ ତା ଭିତରୁ ଥିଲା। କେତେଟା ଜିତିଥିଲା? 24 ମେଡାଲ୍ସ ଜିତିଥିଲା। ମନେ ରହିଲା। Next, who among the following has been given the highest civilian honor of the South Pacific nation of Fiji in October 2024? ଏଇ ଜାଗାରୁ ମନେ ପଡ଼ିଲା, PM 2024ରେ କେଉଁ କେଉଁ କଣ୍ଟ୍ରି ସବୁ ଭିଜିଟ୍ କରିଥିଲେ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି। ପ୍ରେସିଡେଣ୍ଟ 2024ରେ କେଉଁ କେଉଁ କଣ୍ଟ୍ରିକୁ ଭିଜିଟ୍ କରିଥିଲେ ଏବଂ ତାଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଥିଲା, ତାକୁ ନେଇକି ବି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଶ୍ରୀ ଶ୍ରୀ ରବିଶଙ୍କର। ଶ୍ରୀ ଶ୍ରୀ ରବିଶଙ୍କର, ମନେ ରହିଲା। Next, in which country is the United Nations Biodiversity Conference COP16 being held, bringing together nearly 200 countries to address biodiversity loss? COP16, United Nations Biodiversity Conference, 200 countries around nearly participate କରିଥିଲେ। ୟାର କରେକ୍ଟ ଆନ୍ସର କ'ଣ ହେବ? କଲମ୍ବିଆ। କଲମ୍ବିଆର କେଉଁ ଜାଗାରେ? କ୍ୟାଲିରେ। ବ୍ରାଜିଲରେ ଏବେ ରିସେଣ୍ଟଲି G20 meeting end ହେଲା, ତାକୁ ନେଇକି ଭିଡ଼ିଓ ଆଭେଲେବୁଲ୍ ଅଛି। ଆର୍ଜେଣ୍ଟିନା କିଛି ନାହିଁ। ଆଜରବାଇଜାନ। ଆଜରବାଇଜାନରେ ଏବେ ରିସେଣ୍ଟଲି COP29 meeting ଶେଷ ହେଲା। ଠିକ୍ ଅଛି। 11 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ୟାର ଥିମ୍ କ'ଣ ଥିଲା, କ'ଣ କ'ଣ ସବୁ ରିଜଲ୍ୟୁସନ୍ ଆସିଲା, ଏସବୁ ବି ଆପଣ ଦେଖିପାରିବେ ସେ ଭିଡ଼ିଓରେ। Who is the author of the book titled Mountain Mammals of the World? Mountain Mammals of the World. Books and ଅଥର୍ସରେ ଆପଣ ଏତିକି ମନେ ରଖନ୍ତୁ, ପୁରା ବୁକ୍ର ନାଁ ମନେ ରଖିବା ଦରକାର ନାହିଁ। ଆପଣ କେବଳ ଏତିକି ମନେ ରଖନ୍ତୁ, ମାଉଣ୍ଟେନ୍ ମାମାଲ୍ସ। ଏମିତି କିଛିଟା କି ୱାର୍ଡ଼କୁ ପିକ୍ କରିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। କ୍ଲିୟର? ଆସୋସିଏଟ୍ କରିନିଅନ୍ତୁ ତା ସହିତ ଅଥରକୁ ମଧ୍ୟ। ମାଉଣ୍ଟେନ୍ ମାମାଲ୍ସ ଆନ୍ସର ହେବ ରଞ୍ଜିତ। ଆନ୍ସର ହେବ ରଞ୍ଜିତ। ବବ୍ ଉଡୱାର୍ଡ। ବବ୍ ଉଡୱାର୍ଡ ଏବେ ରିସେଣ୍ଟଲି ତାଙ୍କର ଗୋଟେ ବୁକ୍ ଆସିଥିଲା, ୱାର୍। ଶ୍ରୀରାମ ଚୌଲିଆ। ଶ୍ରୀରାମ ଚୌଲିଆ, ତାଙ୍କର ଏବେ ରିସେଣ୍ଟଲି ଗୋଟେ ବୁକ୍ ଆସିଥିଲା, India's Closest, India's Closest. Thomas Mathew, Thomas Mathew, Ratan Tata. Bus, clear. Next, what is the rank of India in the Economic Freedom Report 2024? ଦେଖନ୍ତୁ, ଏଇ ଜାଗାରେ ଇକୋନୋମିକ୍ ଫ୍ରିଡମ୍ ରିପୋର୍ଟ ମେନସନ୍ ଅଛି। That does not mean କି ଆପଣଙ୍କୁ ସେ ଇକୋନୋମିକ୍ ଫ୍ରିଡମ୍ ରିପୋର୍ଟରୁ ହିଁ କ୍ୱେଶ୍ଚିନ୍ ପଚାରିବ। ନୋ, ଆପଣଙ୍କୁ ହଙ୍ଗର ରିପୋର୍ଟ ଉପରେ ବି କ୍ୱେଶ୍ଚିନ୍ ପଚାରିପାରେ, ଗ୍ଲୋବାଲ ହଙ୍ଗର ରିପୋର୍ଟ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର ହେବ 84। ଇଣ୍ଡିଆର ରାଙ୍କ ହେଉଛି 84। Who has been elected as the next Chief Justice of Pakistan? Next Chief Justice of Pakistan. ୟାର କରେକ୍ଟ ଆନ୍ସର କ'ଣ ହେବ? Justice Yahya Afridi. Justice Yahya Afridi. Clear? Which country has been designated as the country of a focus at the 55 International Film Festival of India? IFFI ଯେତେବେଳେ ସରିଯିବ, ତାପରେ ମୁଁ ଭିଡ଼ିଓ ନେଇକି ଆସିବି ୟା ଉପରେ। ବଟ୍ ଆଗରୁ ହିଁ ଡିକ୍ଲେୟାର କରାସରିଛି କଣ୍ଟ୍ରି ଅଫ୍ ଫୋକସ୍ କିଏ ରହିବ ବୋଲି। ୟାର କରେକ୍ଟ ଆନ୍ସର କ'ଣ ହେବ? ଅଷ୍ଟ୍ରେଲିଆ। କରେକ୍ଟ ଆନ୍ସର ହେବ Australia. Last question. By the way, ଆପଣ ଏତିକି ଆସ୍ୟୋର ରୁହନ୍ତୁ, 20ଟାରୁ ଅଧିକ କରେଣ୍ଟ ଆଫେୟାର ତ ଚାନ୍ସ ହିଁ ନାହିଁ ଆସିବାର। କ୍ଲିୟର? ଆପଣଙ୍କ ପାଇଁ ହୋମୱାର୍କ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, what is the name of the tropical storm that made landfall in the northern Honduras, threatening floods in Central America and southern Mexico?
Maria, Laura, Sarah, Emily. Comment ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ନିଜର ରିଭ୍ୟୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.